ବର୍ତ୍ତମାନ ମୋର ଦର୍ଶନ ହେଇଗଲା ପ୍ରଭୁଙ୍କର ଭାଇ ଭଲରେ। ଜୟ ଶ୍ରୀ କେଦାରନାଥ କି ଜୟ। ଜଣେ ଭାଇ ଦେଖାହେଲେ, ଯିଏକି ଆମର ଓଡ଼ିଶାର ଜଣେ ଚାରିଧାମ ଯାତ୍ରା ସାଇକେଲରେ ଯାତ୍ରା କରୁଛନ୍ତି। ତ ଭାଇ, କେମିତି କ'ଣ ତମର ମାନେ ଯାତ୍ରା ଚାଲିଛି?
ଭାଇ, ମୋର ପୁରା ଯାତ୍ରା ପୁରା ମସ୍ତ ଚାଲିଛି। ଯେତିକି ବି ଆଜି ମୋର 41 ଦିନ, ଯେତିକି ବି କଷ୍ଟ ପାଇକି ଆସିଥିଲି ସେଟା କେବଳ ମୁଁ ଜାଣିଛି। ଆଉ ଏଠିକୁ ଯେତିକି ଆସିଲି ସବୁ କଷ୍ଟ ପୁରା କୁଆଡ଼େ ପଳେଇଲା, ମୁଁ ବି ଜାଣିପାରିଲିନି।
ଆଉ ତମେ ରହୁଛ କୋଉଠି?
ଆକ୍ଚୁଆଲି ମୁଁ ଟେଣ୍ଟ ମୋର ଆଣିଛି, ଟେଣ୍ଟ ମୁଁ ସେ ପଛରେ ଲଗେଇଛି।
ନାଇଁ, ଘର ଓଡ଼ିଶାର?
ଘର ମୋର ଦାରିଙ୍ଗବାଡ଼ି, କାଶ୍ମୀର ଅଫ୍ ଓଡ଼ିଶା।
କାଶ୍ମୀର ଓଡ଼ିଶା ଦାରିଙ୍ଗବାଡ଼ିରୁ ଭାଇ ଚାରିଧାମ ଯାତ୍ରା କରୁଛନ୍ତି ସାଇକେଲରେ। ତ ଜୟ ଶ୍ରୀ କେଦାରନାଥ କି ଜୟ। Hey guys, Jay Jagannath, welcome to my new vlog. ତ ଆପଣମାନେ ଜାଣିଛନ୍ତି ମୁଁ ଆସିଛି କେଦାରନାଥ। ତ କାଲି ରାତି 2ଟା 2:30ରେ ଆସି ପହଞ୍ଚିଥିଲି। ତ ଆଜି ଆମର ହେଲା ଦର୍ଶନ ଡେ, କାହିଁକିନା ଆପଣମାନଙ୍କୁ ବି ଦେଖେଇବି, କାହିଁକିନା କେଦାରନାଥ ଆସିଛି ମାନେ ମୁଁ ଦେଖିବି ତ ଆପଣମାନେ ଦେଖିବିନି କେମିତି ହେବ? ତ ଚାଲ, ଏଇନା ଆମର ଟିକେଟ୍ ମାନେ ଚିରକୁଟ ଯେଉଁଟା କାଟି ଦେଇଛୁ। ଦେନ୍ ଏଠି ଲାଇନ୍ ଦେଖିପାରୁଥିବେ କେଉଁ ଭଳିଆ ଲାଇନ୍ ଭାଇ, ଅଲଗା ପ୍ରକାର। ତ ଏବେ ଆଉ ଜଲ୍ଦି ଯିବା, କାହିଁକିନା ଏପଟେ ଘର ଭଳିଆ ହେଇଯାଉଛି। କାହିଁକିନା ବର୍ଷାରୁ ବଞ୍ଚିବା ପାଇଁ ଲୋକମାନଙ୍କୁ ଚିରକୁଟ କାଟିକି ଏପଟେ ଯିବାର ଅଛି। ଦର୍ଶନ ଟାଇମ୍ ତାଙ୍କର ଦେଇଦିଅନ୍ତି, ସେମାନେ ତାଙ୍କର ଯାଆନ୍ତି ଦର୍ଶନ କରିବାକୁ। ତ ପାଗ ଭାଇ ଅଲଗା ପ୍ରକାର, ଏଇନା ସ୍ନୋଫଲ୍ ବି ହେଇଥିଲା, ତ ମୁଁ ସେଇଟା ଦେଖେଇ ପାରିଲିନି, ସରି। ତ ଆମେ କୁଆଡ଼େ କୁଆଡ଼େ କ'ଣ ଯିବୁ ଆଜି ଆପଣମାନଙ୍କୁ ଦେଖେଇବୁ। ତ ଦେଖ, ତ ଏଠି ଦେଖିପାରୁଥିବେ ଟେଣ୍ଟ ଭାଇ, ଆମର ତ ନିଜର ଟେଣ୍ଟ ଏଇଠି ପଡ଼ିଥିଲା। ଦେନ୍ ପାଗ ଦେଖ ଭାଇ, ମୌସମ ଅଲଗା ପ୍ରକାର ଭାଇ, ମଜାଦାର ମୌସମ। କେମିତି ଲାଗୁଛି? ଯିବା ଦର୍ଶନ କରିବା ଏବେ, ଚାଲ। ଲାଇନ୍ ବହୁତ ଅଛି, ଦେଖିବା କେତେବେଳେ କ'ଣ ଦର୍ଶନ ହେଉଛି। ଆପଣ ଦେଖିପାରୁଥିବେ କେତେ ଗହଳି ଭାଇ। ଆମେ ଦେଖିପାରୁଥିବେ କେଦାରନାଥରେ ମୌସମ କେମିତି ଚେଞ୍ଜ ହେଇଯାଉଛି ସାଙ୍ଗେ ସାଙ୍ଗେ। 5 ମିନିଟ୍ରେ କ'ଣ ଥିଲା, ଏବେ ପୁରା କେମିତି ହେଇଗଲା ଭାଇ, ପୁରା ଧୂଆଁ, କୁହୁଡ଼ି ହିଁ କୁହୁଡ଼ି ଚାରିଆଡ଼େ। ଆହୁରି ଆମେ ଅଛୁ, ଟାଇମ୍ ଆସିଗଲାଣି 12:30, ଆମେ ଆହୁରି ଅଛୁ 100 ମିଟର 200 ମିଟର ପଛରେ। ଦେଖିବା କେତେବେଳେ ଦର୍ଶନ ହେଉଛି। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ଆସିଗଲାଣି 2:10। ତ ଆମେ ଆସିଥିଲୁ 11ଟାରୁ, ନାଇଁ 10ଟାରୁ। ତ ଏବେ ବି ଲାଇନ୍ ଭାଇ ଆହୁରି ବହୁତ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ। ମୋତେ ଲାଗୁଛି ରାତି 10ଟାରେ ବୋଧେ ଦର୍ଶନ ହେବ ଆଜି। ତ ସେମିତି ଆମେ ବସିଛୁ, ଗୋଡ଼ ହାତ ବିନ୍ଧିଲାଣି ଜୋରଦାର। ଦେଖିବା କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଟାଇମ୍ ଆସିଗଲାଣି 4ଟା ଭାଇ। ଏତେ ସମୟ ପରେ ଆମେ ଯାଇକି ମନ୍ଦିର ପାଖାପାଖି ଆସିକି ପହଞ୍ଚିଲୁ। ତ କେମିତି କ'ଣ ତୋର ରହିଲା କିରେ? ଏମାନଙ୍କର ଚପଲ ନାହିଁ ଭାଇ, ତାଙ୍କ ଗୋଡ଼ କୋଲାପ୍ସ ପୁରା। ତ ଚାଲ ମନ୍ଦିର ଦର୍ଶନ କରିବା, ଦେନ୍ ଏଠୁ ଆପଣମାନଙ୍କୁ ଦେଖାଉଛି ମନ୍ଦିର କେମିତି କ'ଣ ଏବେ ଦେଖାଯାଉଛି। ବହୁତ କଷ୍ଟ ପରେ ଆମେ ଆସିକି ମନ୍ଦିର ପାଖରେ ଆସି ପହଞ୍ଚିଲୁ। ଦେଖିପାରୁଥିବେ ଏଇଟା ହେଲା ମନ୍ଦିର ବାବାଙ୍କର। ଭାଇ ବହୁତ ଖୁସି, କାହିଁକିନା ଦର୍ଶନ କରିବାକୁ ଭାରି ଇଚ୍ଛା ଆମର। ତ ଏବେ ଏତେ ଟାଇମ୍ ପରେ ଯାଇକି ଆମର ମନ୍ଦିର ଦର୍ଶନ ହେବ। ଫାଇନାଲି ଏବେ ଦର୍ଶନ ମିଳିବ ଭାଇ। ଭୟଙ୍କର ବର୍ଷା ବି ହେଇଥିଲା, ଏବେ ପୁଣି ଘଡ଼ଘଡ଼ି ମାରୁଛି, ବର୍ଷା ନ ହଉ। ତ ଭାଇ ବର୍ଷା ପୁଣି ଆରମ୍ଭ ହେଇଗଲାଣି। ବର୍ଷାରେ ଆମେ ଏଇନା ଯାଉଛୁ, କାହିଁକିନା ଏଠି ଆଉ ପାଲ ନାହିଁ, ସେଠି ଅଛି, ଯିବା। ବର୍ତ୍ତମାନ ମୋର ଦର୍ଶନ ହେଇଗଲା ପ୍ରଭୁଙ୍କର ଭାଇ ଭଲରେ। ଜୟ ଶ୍ରୀ କେଦାରନାଥ କି ଜୟ। ଭିତରେ ଦେଖିପାରୁଥିବେ ପ୍ରଭୁ ଭାଇ, ବହୁତ ଜୋର ଶୀତ, ବର୍ଷା ବି ହେଉଛି। ତ ଏବେ ଆମର ଭୀମଶିଲା ପାଖକୁ ଯିବୁ ଆଗ, ଦେନ୍ ଚପଲଟା ମୁଁ ଆଗ ସେଠି ଥୋଇଥିଲି, ଆଗ ଧରିକି ଆସେ। ଦେନ୍ ଆମର ଏନ୍ଜୟ ହେରିକା ଅଛନ୍ତି, ଦେନ୍ ଏଇଠୁ ଆମେ ଯିବୁ, କୁଆଡ଼େ କ'ଣ ଯିବୁ ଆପଣମାନଙ୍କୁ ଦେଖେଇବୁ। ଜୟ ଶ୍ରୀ କେଦାରନାଥ କି ଜୟ। ଜଣେ ଭାଇ ଦେଖାହେଲେ, ଯିଏକି ଆମର ଓଡ଼ିଶାର ଜଣେ ଚାରିଧାମ ଯାତ୍ରା ସାଇକେଲରେ ଯାତ୍ରା କରୁଛନ୍ତି। ତ ଭାଇ, କେମିତି କ'ଣ ତମର ମାନେ ଯାତ୍ରା ଚାଲିଛି?
ଭାଇ, ମୋର ପୁରା ଯାତ୍ରା ପୁରା ମସ୍ତ ଚାଲିଛି। ଯେତିକି ବି ଆଜି ମୋର 41 ଦିନ, ଯେତିକି ବି କଷ୍ଟ ପାଇକି ଆସିଥିଲି ସେଟା କେବଳ ମୁଁ ଜାଣିଛି। ଆଉ ଏଠିକୁ ଯେତିକି ଆସିଲି ସବୁ କଷ୍ଟ ପୁରା କୁଆଡ଼େ ପଳେଇଲା, ମୁଁ ବି ଜାଣିପାରିଲିନି।
ଆଉ ତମେ ରହୁଛ କୋଉଠି?
ଆକ୍ଚୁଆଲି ମୁଁ ଟେଣ୍ଟ ମୋର ଆଣିଛି, ଟେଣ୍ଟ ମୁଁ ସେ ପଛରେ ଲଗେଇଛି।
ନାଇଁ, ଘର ଓଡ଼ିଶାର?
ଘର ମୋର ଦାରିଙ୍ଗବାଡ଼ି, କାଶ୍ମୀର ଅଫ ଓଡ଼ିଶା।
କାଶ୍ମୀର ଓଡ଼ିଶା। ଦାରିଙ୍ଗବାଡ଼ିରୁ ଭାଇ ଚାରିଧାମ ଯାତ୍ରା କରୁଛନ୍ତି ସାଇକେଲରେ। ତ ଜୟ ଶ୍ରୀ କେଦାରନାଥ କି ଜୟ।
ଜୟ ଜୟ ଜୟ।
ତ ଚାଲ, ଏଇନା ଯିବା ଆମେ କୁଆଡ଼େ କ'ଣ ଯିବା ଆପଣମାନଙ୍କୁ ଦେଖିବୁ। ତ ଚାଲ ଭାଇ, ଏମିତିଆ ପାଗ ଦେଖ।
ଚପଲଟା ଆଣିବେ।
ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଭୈରବନାଥ ଟେମ୍ପୁଲ, ଯୋଉଟାକି ଆମର କେଦାରନାଥର ଉପରେ ଅଛି। ଦେଖିପାରୁଥିବେ, ଏଇଟା ହେଲା ଭୈରବନାଥ ଟେମ୍ପୁଲ। ତ ଏବେ ବହୁତ ଜୋରରେ ସ୍ନୋଫଲ୍ ହେଲା, ତ ଚାରିଆଡ଼େ ଏଇନା ବହୁତ ସ୍ନୋ ହେଇଗଲା। ଦେଖିପାରୁଥିବେ, ଏଇଟା ଅଳ୍ପ ଥିଲା, ଏବେ ଜଷ୍ଟ ପଡ଼ିଲାକୁ ଆହୁରି ହେଇଗଲା, ଚାରିଆଡ଼େ ହେଇଯାଇଛି ଚାରିଆଡ଼େ। ତ ଚାଲ ଯିବା, ଆଗ ଟ୍ରାକ୍ କରିବା ଆମର ଭୈରବନାଥ ଟେମ୍ପୁଲକୁ। ଦେନ୍ ଆମେ ଆସିବୁ କେଦାରନାଥକୁ। କେଦାରନାଥରେ ଆରତି ହେବ, ଆରତି ଦେଖିବୁ। ତ ଆପଣମାନଙ୍କୁ ବି ଦେଖେଇବି। ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆସିଲୁ ମନ୍ଦିର ଆଳତି ଦେଖିବାକୁ। ମନ୍ଦିରର ଆଳତି ଏବେ ଚାଲିଛି।
जय श्री केदार, हर हर महादेव भाई लोग, आप लोग भाई।
ବର୍ତ୍ତମାନ ଆମେ ଆଳତି ଦେଖିକି ପଳେଇ ଆସିଲୁ, ଆଉ ଭୈରବନାଥ ଗଲୁନି, କାହିଁକିନା ରାତି ହେଲାଣି, ଆଉ ଯାଇ କିଛି ଲାଭ ବି ନାହିଁ। ତ ଏଇନା କାହିଁକିନା କାଲି ଆମେ ସକାଳୁ ପୁଣି ତଳକୁ ଓହ୍ଲେଇବୁ, ତ ଆମର ଅଣ୍ଟା ବହୁତ ଜୋର ପେନ୍ ହେଉଛି। ତ ଏବେ ପେନ୍ କିଲର୍ ଟିକେ ଖାଇକି ରେଷ୍ଟ କରିଦେବା, ରାତି ସାରା ପୁରା ଶୋଇପଡ଼ିବା। ସକାଳୁ ସକାଳୁ ଉଠିକି ବଦ୍ରିନାଥ ଚାଲିବା ସକାଳୁ ସକାଳୁ ଯାଇକି।
ବଦ୍ରିନାଥ ଚାଲିବା। ଶୀତ ବହୁତ ଜୋରେ ହେଲାଣି। କେତେ ଜୋର ଶୀତ ହେଲାଣି ଦେଖୁଛୁ।
ତ ଚାଲ ଯିବା, ବହୁତ ଜୋର ଶୀତ ହେଲାଣି। ମୁଁ ଟେଣ୍ଟକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ଭଳିଆ ଶୀତ ହେଉଛି, ମାନେ ମୁଁ କିଛି କହିପାରୁନି। ମାନେ ଗୋଟେ ସ୍ଲିପିଂ ବ୍ୟାଗ୍ରେ ମୁଁ ଘୋଡ଼ି ହେଇକି ଶୋଇଛି, ଦେନ୍ କମ୍ବଳ ଫମ୍ବଳ ବି ଆଣିକି ଅଛୁ। ଭାଇ କୁହନି, ଭୟଙ୍କର ଶୀତ, ଭୟଙ୍କର ଶୀତ। ଭାଇ କେମିତି ଶୀତ କହିଲ ଏଞ୍ଜେଇ, କେମିତି ଶୀତ? ସେଥିପାଇଁ ଆମେ ଏଇ ଟେଣ୍ଟଟା ନେଇଛୁ, ଦେଖିପାରୁଥିବେ, କାହିଁକିନା ଆମର ଟେଣ୍ଟରେ ଯେଉଁଟା ଥିଲା ସେଟାରେ ତଳପଟଟା କ'ଣ ନା ଥଣ୍ଡା ବେଶୀ ବାହାରୁଥିଲା। ତ ଏଇଟା ଆମେ ପର୍ସନାଲ ମାନେ ପ୍ରାଇଭେଟ୍ ଟେଣ୍ଟ ଏଥିପାଇଁ ନେଲୁ କି ତାଙ୍କର କମ୍ବଳ ଫମ୍ବଳ ଦେଖିପାରୁଥିବେ ତଳେ ପଡ଼ିଛି। ତ ସେଥିପାଇଁ ଆମକୁ ଗରମ ଲାଗୁଛି ବହୁତ ଜୋରେ, ସେଥିପାଇଁ ଆମେ ଏଇ ଟେଣ୍ଟଟା ନେଲୁ। ତ ଆପଣମାନେ ତ ଦେଖିଥିବେ କେଦାରନାଥର ଆଳତି କେମିତି କ'ଣ ଥିଲା। ତ କେଦାରନାଥ ଆଜିର ବ୍ଲଗ୍ରେ ଆପଣମାନେ ଦେଖିଥିବେ ସବୁ କେମିତି କ'ଣ ସବୁ ଯାଇଥିଲା। ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାରନାଥ।